ଆରେ ଦେବକୀ, ମୁଇଁ ତ ମୋର୍ ବାପକେ ନାଇଁ ଛାଡ଼ି, ତୋର ଛୁଆକେ କାଣା ଛାଡ଼ବି? ମୋର୍ ନାଁ ଫଣୀନ୍ଦ୍ର ପ୍ରସାଦ ପଣ୍ଡା। ଏଇ ଧନୁଯାତ୍ରାର ଆୟୋଜନଟା ଆମେ ସମ୍ବଲପୁର ଭାଷା ସଂସ୍କୃତି ନେଇକିରି ଆମେ ଆୟୋଜନ କରିଛୁଁ, ଆଉ ଏଇଟା ଆଗକେ ଆହୁରି ଭଲ୍ ହେବା। ପୁରା ଖାଣ୍ଟି ସମ୍ବଲପୁରୀରେ ହଉଛେ। ମୁଇଁ ଏଥି କଂସ ରୋଲ୍ଟା କରିଛେ। ଆଉ ସବୁଥିରୁ ବଡ଼ କଥା ହଉଛେ, 8-10 ବରଷ ଆଗରୁ ସବୁବେଳେ ମୋର୍ ବନ୍ଧୁମାନେ ସମସ୍ତେ କହନ୍ ଯେ ତୁମେ ବରଗଡ଼କେ ଯାଅ ଆଉ କଂସ ହ। ସେମାନଙ୍କର ବୋଧେ କଥାଟି କହେସନ୍ ଯେ ବହୁ ଲୋକଙ୍କ ହୃଦୟରେ ଯେଉଁ ଭାବ୍ରତ ଜାଗ୍ରତ ହୁଏ ତାହା ହିଁ ଈଶ୍ୱର ବାଣୀ। ସେଟା ବୋଧେ ସେ ମୋର୍ ବନ୍ଧୁମାନଙ୍କର, ମୋର୍ ହିତାକାଂକ୍ଷୀମାନଙ୍କର ସେଟା ହେଇଛେ। ଆଉ ମୁଇଁ କଂସ ଭୂମିକା ରହୁଛେ। ଆପଣମାନଙ୍କୁ ଅନୁରୋଧ କରୁଛେ, ସମସ୍ତଙ୍କୁ ଆସିକରି ଇନ ସହଯୋଗ କରୁନ୍। ଏଇଟା ପ୍ରଥମ ଥର ହଉଛେ। ଆପଣମାନେ ଆମକୁ ମନୋବଳ ଦେଲେ ଆମେ ଆହୁରି ଆଗକେ ବଢ଼ି ପାରମୁ। ଆପଣମାନେ ଯେତ୍କି ସଂଖ୍ୟାରେ ଆସିକରି ଆମକୁ ସହଯୋଗ କରିବେ, ଆମେ ସେତ୍କି ଖୁସି ହେବୁ। ଆପଣଙ୍କୁ ଅନୁରୋଧ କରୁଛି, ଆଉ ଥରେ ଆସୁନ୍, ନିଜର ଭାଷା ନିଜ ସଂସ୍କୃତିକେ ବଞ୍ଚେଇ ରଖମା। ଭୁଲିଯିବେ ଆକାଶବାଣୀର କଥାକେ, ଭୁଲିଯିବେ ନାରଦ ମୁନିର କଥାକେ, ଭୁଲିଯିବେ। ତୋର ଅଷ୍ଟମ ଗର୍ଭରେ ଜନ୍ମ ହେବା ମୋର୍ ମର। ଆରେ ଦେବକୀ, ମୁଇଁ ତ ମୋର୍ ବାପକେ ନାଇଁ ଛାଡ଼ି, ତୋର ଛୁଆକେ କାଣା ଛାଡ଼ବି?
ସଞ୍ଜୟ ବାବୁ, ସମ୍ବଲପୁରୀ ଧନୁଯାତ୍ରା ମହୋତ୍ସବ କମିଟିର ସଭାପତି। ଆଜି ଦେଖୁନ୍, ଏଇଟା ଯେନ୍ ଆମର ସମ୍ବଲପୁରୀ ଧନୁଯାତ୍ରା ପ୍ରଥମ ବର୍ଷ ଲାଗି ସମ୍ବଲପୁରରେ ଆମେ କରୁଛୁଁ, ସେଥିର୍ଲାଗି ଯେନ୍ ପୂଜା ଧଜା କରିକିରି ଯେନ୍ ଶୁଭସ୍ତମ୍ଭ ସ୍ଥାପନ କରାଯାଏସି, ପାରମ୍ପରିକ ଭାବରେ ପଣ୍ଡିତ ମହାସଭାର ପଣ୍ଡିତମାନଙ୍କର ଉପସ୍ଥିତିରେ, ତାଙ୍କର ଆଶୀର୍ବାଦରେ ଏବଂ ମନ୍ତ୍ରୋଚ୍ଚାରଣ ଭିତରେ ଏଇଟାକେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛେ। ଆଜି ଆମର ସମସ୍ତ ସଭ୍ୟମାନେ ଏଠାନେ ଉପସ୍ଥିତ ଥିଲେ ଆଉ ସମସ୍ତଙ୍କର ଉପସ୍ଥିତିରେ, ଗୁରୁଜନମାନଙ୍କର ଆଶୀର୍ବାଦରେ ଏବଂ ମା ସମଲେଶ୍ୱରୀଙ୍କର ନାଁ ନେଇକରି ଆଜି ଆମେ ଶୁଭସ୍ତମ୍ଭ ସ୍ଥାପନ କରିଛୁ। ଆଶା କରୁଛୁ ଯେ ଏଇ ଯେନ୍ ଯାତ୍ରା ଏ ବର୍ଷ ପ୍ରଥମ ଥର ଲାଗି ଆରମ୍ଭ ହେଉଛେ, ଏଇ ଯାତ୍ରାଟା ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ ସୁରୁଖୁରୁରେ ବହୁତ ଭଲ ଭାବରେ ଜାକଜମକରେ ହଉ। ସମସ୍ତଙ୍କର ସହଯୋଗ ଆମେ କମିଟି ତରଫରୁ କାମନା କରୁଛୁ। ସମସ୍ତଙ୍କୁ ସହଯୋଗ ମାଗୁଛୁ ଯେ ଆମେ ଏଇ ଯେନ୍ ପ୍ରଥମ ଥର ଯେନ୍ ଉଦ୍ୟମଟା କରିଛୁ, ଏଥିରେ ସମସ୍ତଙ୍କର ସହଯୋଗ ରହିବାର ଆବଶ୍ୟକତା ଅଛି। ଏଇଟା ଆମର ଭାଷା ଆଉ ସଂସ୍କୃତିର ଗୋଟେ ପର୍ବ ଆଏ। ଏଥିରେ ସମସ୍ତେ ସାମିଲ ହେବାର ଲାଗି ମୁଇଁ ଜନସାଧାରଣଙ୍କୁ ନିବେଦନ କରୁଛେ, ଆହ୍ୱାନ କରୁଛେ।
ଗୁଣରଞ୍ଜନ ସାଲିମ, ସାଧାରଣ ସମ୍ପାଦକ, ସମ୍ବଲପୁରୀ ଧନୁଯାତ୍ରା କମିଟି, ସମ୍ବଲପୁର। ଶୁଭସ୍ତମ୍ଭ ଆମର ତ ସଭାପତି ମହାଶୟ କହିଲେ, ସମ୍ବଲପୁରୀ ଭାଷା ସଂସ୍କୃତି ଦେଶ କାଣା ବର୍ତ୍ତମାନ ପୃଥିବୀ ବିଖ୍ୟାତ ସବୁଥିରେ, ତ ତାହାକେ ଆହୁରି ଟିକେ ଆଗକେ ବଢ଼ାବାର୍ ଲାଗି ସମ୍ବଲପୁରରେ ପହଲା କରି ସମ୍ପୂର୍ଣ୍ଣ ପୁରା ଖାଣ୍ଟି ସମ୍ବଲପୁରୀ ଭାଷାରେ ଆମେ ଆରମ୍ଭ କରୁଛେ ସମ୍ବଲପୁରୀ ଧନୁଯାତ୍ରା, ଯେନ୍ଟାକି କଂସ ଚରିତ୍ର ସେଠି କୃଷ୍ଣ ଚରିତ୍ର ଭିତରେ ଯାହା ବି ଚରିତ୍ର ସେ ସମ୍ବଲପୁରୀରେ ସବୁ କହିବେ। ଆଶା କରୁଛୁଁ ସମସ୍ତଙ୍କୁ ଭଲ ଲାଗ୍ବ। ସମ୍ବଲପୁର ନଗରବାସୀଙ୍କୁ, ସମ୍ବଲପୁର ସହରବାସୀଙ୍କୁ ତଥା ଆଖପାଖ ଯେତେ ବି ଅଛନ୍ ସମସ୍ତଙ୍କୁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁଁ ଯେ ଆସୁନ୍, ଆମର ସାଙ୍ଗେ ସାମିଲ ହେଇକରି ଏଟାକେ ସଫଳ କର୍ମା ଆଜ୍ଞା।
ଜୁହାର ଆଜ୍ଞା, ମୋ ନାଁ ବବଲୁ ବାଗ। ଲେଖା ତ ବଢ଼ିଆ ହେଇଛେ। ଏଇଟା ରାମାୟଣ, ତାମାନେ ମହାଭାରତ, ଟିଭିର ସବୁ ତଥ୍ୟ ଆଣିକି ଲେଖା ହେଇଛେ। ଆଉ ଏଇଟା ଯେନ୍ ହେବା, ଯେନ୍ ଧନୁଯାତ୍ରା ଆପଣ କହୁଛନ୍, ଏଇଟା ଭିନ୍ନ ସ୍ୱାଦର ହେବା। ଏଇଟା ଡ୍ରାମାଟାଇଜେସନ୍ ହେବା। ବାକି ମାନେ ଯେନ୍ ଧନୁଯାତ୍ରା କରୁଛନ୍ ତାଙ୍କର ଉପରେ ତାଙ୍କରଟା ଅଲଗା, ଆମରଟା ଆମେ ବାସ୍ତବିକ ରୂପ ଦେବାକେ ଆଉ ତାମାନେ ଡ୍ରାମା ଆଉ ଅପେରା ଦୁଇଟା ମିକ୍ସିଂ ଶୈଳୀରେ ଏଇଟା କରାହେଉଛି। ଆଉ ମୁଇଁ ତ ଡାଇରେକ୍ସନ୍ ଦେଉଛେଁ, ମୋର୍ ଡାଇରେକ୍ସନ୍ ଯଦି କିଛି ଭୁଲ ଭଟକା ମୁଇଁ ଯେନ୍ ଭାବିଛେଁ, ମୁଇଁ ମୋର୍ ଉପରେ ବି ଯୋଡ଼େ ଡାଇରେକ୍ଟରଙ୍କୁ ତାଙ୍କୁ ରଖିଛେଁ। ମୋତେ କିଛି ମିସଗାଇଡ଼, ମୋର୍ ଯଦି ଡାଇରେକ୍ସନ୍ ଭୁଲ ହେଇଯାଉଛେ, ସେମାନେ ମୋତେ ଗାଇଡ଼ କରବାର୍ ଲାଗି ଆମର୍ ନାଟ୍ୟଗୁରୁ ଆମର୍ ବିପିନ ଦାସ ଆଉ ଆମର୍ ପ୍ରଶାନ୍ତ ମହାରଣା ସେମାନେ ବି ଅଛନ୍। ଯଦି ମୋର୍ କିଛି କାଣା ଅସୁବିଧା ହଉଛେ, ସେମାନେ ତାକୁ ସଫା କରୁଛନ୍। ଆଉ ଏଇଟା ମୁଇଁ ତାମାନେ ବଢ଼େ କଥା କହିଲେ ନାଇଁ ହୁଏ, ଲୋକକେ ତାମାନେ ଗୋଟେ ସିନେମାଟେ ଦେଖ୍ଲା ବାଗିର୍ ଲାଗ୍ବା। ଆଉ ଏଇଟା ସ୍ୱାଦଟା ଲୋକ୍ ଦେଖ୍ବେ। ସବେ ଯେନ୍ ଭାବିଛନ୍ କାଣା କରିବେ କାଣା କରିବେ, ଆମେ ଡ୍ରାମା ସାଙ୍ଗେ ଅପେରା ମିଶା ହେଇକରି ନୂଆ ସ୍ୱାଦ ଆମେ ଦେବାକେ ଚାହୁଁଛୁ। ଆଉ ସବକୁ ଭଲ୍ ଲାଗ୍ବା ବୋଲିକି ମୋର୍ ଆଶା। ଆଉ ଡାଇଲଗ୍ ଗୁଡ଼ାକ ହୃଦୟସ୍ପର୍ଶୀ ହେଇଛେ ମୋର୍ ଭାବେ।
ମୋ ନାଁ ଗଣେଶ ମତମ, ଚାଉରପୁର ଗୋପପୁର ସାଧାରଣ ସମ୍ପାଦକ। ଯେ ଯେନ୍ ସମ୍ବଲପୁରୀ ଭାଷାରେ ପହିଲା ଥର ଧନୁଯାତ୍ରା।
ହଉଛେ। ଏଥିରେ ଚାଉଁରପୁରଟା ଗୋପପୁରରେ କରାଯାଇଛେ। ଆଉ ସେନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଧନୁଯାତ୍ରାର ଯାହା ବିଷୟବସ୍ତୁ ଅଛି ସେନ ଆଧାରିତ ହେଇକରି କୃଷ୍ଣ ଜନ୍ମ ହେଇକରି, ପହିଲା ତ କୃଷ୍ଣ ଜନ୍ମ ହେବେ ମଥୁରାପୁରେ, ମଥୁରାପୁର ଜନ୍ମ ହେଇକରି ଗୋପପୁରକେ ଯିବେ, ସେନ ନନ୍ଦ ଉତ୍ସବ ହେବା, ପୁତନା ବଧ ହେବା, କାଲିୟ ଦଲନ ହେବା, ନାପକେଲି ହେବା, ମହାପ୍ରଭୁ ଦହି ଖାଇବେ, ଗାଏ ଚରାବେ, ସେନୁ ଅକୁର ଗମନ ତକ ଏତ୍କି ବିଷୟବସ୍ତୁ ଅଛେ। ଏ ଭିତରେ ନୃତ୍ୟ ପ୍ରତିଯୋଗିତା ଅଛେ, ଆମର ମିଲନ ମିଶ୍ର, ଡକ୍ଟର ମିଲନ କୁମାର ମିଶ୍ର ପାରାୟଣ ଅଛେ, ସେନୁ ଉଦୟପୁର ଆଉ ଲୁରୁପାଲି ସଂକୀର୍ତ୍ତନ୍ୟ ଅଛେ, ଆଉ ବି ମହିଳା ସଂକୀର୍ତ୍ତନ୍ୟ ଅଛେ। ଏଥିରେ ବହୁତ କାର୍ଯ୍ୟକ୍ରମ ରହିছে, ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଭଗବାନଙ୍କ ନଗର ପରିକ୍ରମା ବି ରହିଛେ, ପ୍ରତ୍ୟେକ ଗାଁରେ ଭଗବାନ ନଗର ପରିକ୍ରମା କରିବେ। ଆଉ ମୁଇଁ ଇ ପାହାନ୍ତି ଟିଭି ମାଧ୍ୟମରେ ସମ୍ବଲପୁର ଜନସାଧାରଣ ତଥା ଓଡ଼ିଶାର ଜନସାଧାରଣକେ ଅନୁରୋଧ କରୁଛେ ଯେ ଇ ଧନୁଯାତ୍ରାକେ ଦେଖି ଆସିକରି ଆମକୁ ସହଯୋଗ କରିବେ ବୋଲିକରି ମୋର ଆଶା ଓ ବିଶ୍ୱାସ। ଜୟ ମା ସମଲେଇ।
ନମସ୍କାର, ମୋର ନାଁ ଚୈତନ୍ୟ କୁମାର ନାୟକ। ଆଉ ସମ୍ବଲପୁରରେ ପହେଲା କରି ସମ୍ବଲପୁରୀ ଧନୁଯାତ୍ରା ଯେନ୍ ହଉଛେ, ସେଥିରେ ମୁଇଁ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରୁଛେ। ଆଶା କରୁଛୁ ଏଇଟା ଆମେ ଯେନ୍ ସମ୍ବଲପୁରର କଳାକାର, ସମ୍ବଲପୁରର କେତେ ଜଣ ଆମର ଯେନ୍ମାନେ ଆମର ଡାଇରେକ୍ଟର ଅଛନ୍, ସମସ୍ତଙ୍କୁ ନେଇକରି ଆମେ ଏଇଟା ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛୁ, ଯେନ୍ଟାକି ପହିଲା ବର୍ଷ 5 ଦିନ ରଖିଛୁ, ଆର ବର୍ଷ ଆମେ 11 ଦିନ କରବାର ଚେଷ୍ଟା ରହିମୁ। ସବୁ କଳାକାର ସମ୍ବଲପୁରର ଅଛନ୍, ସମସ୍ତେ ଦୀର୍ଘ ଦେଢ଼ ମାସ ହେଲାନ ଅଭିନୟ କରି ଆସୁଛୁ। ଏଇଟା ସମ୍ବଲପୁରବାସୀ ପହିଲା ଥର କରି ସମ୍ବଲପୁରରେ ଗୋଟେ ଧନୁଯାତ୍ରା ଦେଖିବେ ପୁରା ସମ୍ବଲପୁରୀ ଭାଷାରେ। ପହିଲା ଥର ନଗର ପରିକ୍ରମା କରିବେ ଗୋଟେ ହାତୀରେ କଂସ ମହାରାଜ, ତାଙ୍କର ସଙ୍ଗେ ମନ୍ତ୍ରୀ, ତାଙ୍କର ସୈନ୍ୟ ସାମନ୍ତ ଯିବେ, ବିଭିନ୍ନ ଜାଗାକେ ଯିବେ, ଫାଇନ୍ କରିବେ। ପୁରା ସମସ୍ତେ ସମ୍ବଲପୁରବାସୀ ଏଇଟା 5 ଦିନ ଧରିକିରି ପୁରା ଏଇଟା ମଥୁରା ନଗରୀ ହେଇଯିବା ସମ୍ବଲପୁରଟା, ଆମର ଚାଉଁରପୁରଟା ଗୋପପୁର ହେଇଯିବା। ସମସ୍ତେ ଦେଖି ଆଇବେ ବୋଲି ଆମେ ଆଶା କରୁଛୁ।